ଦ୍ରୌପଦୀର ବସ୍ତ୍ର ହରଣ ଭଳି ଘଟଣା ଘଟିଲା ବୋଲି ଆପଣ ଗୋଟିଏ ମନ୍ତବ୍ୟ ଦେଇଥିଲେ, ତା ଅର୍ଥ କଣ?
ଶୁଣନ୍ତୁ, ତାର ଆପଣ ଗୋଟେ ଏତେ ଇଣ୍ଟେଲିଜେଣ୍ଟ ଲୋକ, ଦିଲ୍ଲୀ ଫିଲ୍ଲି କୁଆଡୁ ପଢିକି ଆସିଛନ୍ତି, ସବୁ ଜିନିଷର ଗୋଟେ ମାନେ ଫିଜିକାଲ କନୋଟେସନ ନିଆଯାଏନି। ସବୁ ଜିନିଷର ଗୋଟେ ମାନେ ଅଛି ଗୋଟେ ଯାହା କୁହନ୍ତି, କଣ ତାକୁ କୁହନ୍ତି, ଯୋଉଟା ଗୋଟେ ମେଟାଫିଜିକାଲ ଅର୍ଥ ଥାଏ, ଯୋଉଟା ହଉଛି ଯେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କଣ ଥିଲା। ମୁଁ ଜାଣିଛି ଆପଣ ବୁଲି ବୁଲିକି ସେଇଠିକି ହିଁ ଆସିବେ ବୋଲି, ମୁଁ ସେଥିପାଇଁ କି ମୁଁ କହୁଛି ଆପଣଙ୍କୁ, ଉତ୍ତର ରଖୁଛି ଯେ ଦ୍ରୌପଦୀଙ୍କ ବସ୍ତ୍ର ହରଣଟାକୁ ଆପଣ କେବଳ ଫିଜିକାଲ ସେନ୍ସରେ ଭାବନ୍ତୁ ନାହିଁ। ଏଇଟା ତାଙ୍କୁ ଅସମ୍ମାନ ହେଲା, ଅପମାନ ହେଲା ଏବଂ ମତେ ମୁଁ କହୁଛି ଯେ ବିଜେପିରେ ମତେ ଅପମାନ ହେଲା, କାରଣ ମୋର 10 ବର୍ଷର କାମକୁ ଜିରୋ ବୋଲି କରାଗଲା, ଯେମିତି ମୋ 10 ବର୍ଷର କାମର କିଛି ଭ୍ୟାଲ୍ୟୁ ନାହିଁ, କୌଣସି ମୂଲ୍ୟ ନାହିଁ। ମାନେ ଯୋଉମାନେ ଦଳରେ କିଛି ଦଳ ପାଇଁ କରିନାହାନ୍ତି, ଓଡିଶା ପାଇଁ କରିନାହାନ୍ତି, ଓଡିଶାବାସୀଙ୍କ ଅଧିକାରରେ ଦିନେ କଥା କହିନାହାନ୍ତି, ସେମାନେ ହଠାତ୍ କୋଉଠୁ କେମିତି ଆସିଲେ I don't know. Change ହବ, ନୂଆ ଲୋକ ଆସିବେ। ବିନା କଣ୍ଟ୍ରିବ୍ୟୁସନରେ କିଛି ନା ଦଳକୁ ନା ଲୋକଙ୍କୁ ନା ସମାଜକୁ କିଛି ନଥାଇକିରି, ନା ସେମାନେ ପଲିଟିକାଲ ଲୋକ, ଆସିକିରି ହଠାତ୍ ଦଳର ସବୁ ଆଜି କଣ ଚାଲିଛି, ଦଳର ସବୁ ଆମକୁ ଯୋଉମାନେ ଆମେ କରୁଥିଲୁ କାମ, କେବଳ ମୁଁ ନୁହେଁ, ବହୁତ ଲୋକ ଦଳ ଛାଡିକି ଯାଇଛନ୍ତି ଏ ଭିତରେ। କାରଣ ଯୋଉ ଦିଗରେ ଦଳ ଯାଉଥିଲା, ଗୋଟେ ଫ୍ୟୁଚର ଦିଶୁଥିଲା, ହଠାତ୍ ସିଏ ପୁରା ଅନ୍ଧକାର ହେଇକିରି ମତେ ଅନୁଭବ ହେଲା ଯେ କେନ୍ଦ୍ର ନେତୃତ୍ୱଙ୍କର ଫୋକସରେ ମଧ୍ୟ ଓଡିଶା ନାହିଁ। ଏଠି ଓଡିଶାରେ ବିଜେପି ତାର କୌଣସି ବି ରାଜନୈତିକ ଆଶା ଆକାଂକ୍ଷା ନଥିଲା ବୋଲି ମତେ ମନେ ହଉଛି, ଯୋଉଥିପାଇଁ କି ମତେ ଲାଗିଲା ସେ ଦଳରେ ନା ମୋର ଭବିଷ୍ୟତ ଅଛି, ନା ମୁଁ ଲୋକଙ୍କର ସେବା କରିବା ପାଇଁ କି ସେ ଦଳରେ ମୁଁ କିଛି ସ୍ଥାନ ପାଇବି।
ଯଦି ପଚରାଯାଏ, ଯଦି ଆପଣଙ୍କୁ ଟିକେଟ ମିଳିଥାନ୍ତା ତାହେଲେ କଣ ଆପଣ କହିଥାନ୍ତେ ବିଜେପିର ଭବିଷ୍ୟତ ନାହିଁ? ଆପଣ ଯେହେତୁ ଟିକେଟ ପାଇଲେନି, ଆପଣ ସେଇଥିପାଇଁ ବିଷୋଦ୍ଗାର କରୁଛନ୍ତି। ଯଦି ଏଇଟା ଆପଣଙ୍କର ନିନ୍ଦୁକ ମାନେ କୁହନ୍ତି, ଏ ପ୍ରଶ୍ନର ଉତ୍ତର ଆପଣ କଣ ରଖିବେ?
ମନୋରଞ୍ଜନ ବାବୁ, ମତେ ଲାଗୁଛି ଆପଣ କଥା ଗୁଡାକୁ ବହୁତ ଜିନିଷ ଗୁଡା ଓଭର ସିମ୍ପ୍ଲିଫାଇ କରୁଛନ୍ତି। ଆପଣ ମତେ ଏକରେ ତ ମୁଁ I strongly object ଯେତେବେଳେ ଲୋକ କହୁଛନ୍ତି ଯେ ଇଏ ଦଳ ଡେଇଁକି ପଳେଇଲେ, ୟାଙ୍କୁ ଟିକେଟ ମିଳିଲାନି ବୋଲି ପଳେଇଲେ। ମାନେ ମୁଁ କଣ ଗୋଟେ ଲୋକ ଯିଏ ଦଳ ଚେଞ୍ଜ କଲା? Am I the first person ଯିଏ ଦଳ ଚେଞ୍ଜ କଲା? ଗୋଟେ ଆଜି ହିସାବ ବାହାର କଲେ ଯେ ଯେତେ ଲୋକ ଆଜି ରାଜନୀତିରେ ଅଛନ୍ତି, ଟିକେଟ ପାଇଥାନ୍ତୁ କି ନ ପାଇଥାନ୍ତୁ, ଟପ୍ 500 ଲୋକ ବାହାର କରନ୍ତୁ, କେତେ ଦଳ କେତେ ଜଣ ଚେଞ୍ଜ କରିଛନ୍ତି। ଶୁଣନ୍ତୁ, ଏଇଗୁଡାକ ଡୋଣ୍ଟ ମାନେ ଯୋଉ find a dog and hang it ଭଳିଆ ଏଭଳିଆ କରନ୍ତୁନି। I don't want media trial or social media trial on me. ଆଉ ଯଦି ସିଆଡକୁ କଥାଟା କିଏ ବି କୌଣସି ରାଜନୈତିକ ଦଳ ମାନେ ମତେ ବଦନାମ କରିବା ପାଇଁ କି ସେ ଦିଗରେ ନବାକୁ ଚାହୁଁଥିବ, ମୁଁ ଏକାକି ମୋ ଲଢେଇ ଲଢିବା ପାଇଁ କି ଏନଫ। ମୁଁ ଆଜି କହୁଛି, ମୁଁ ମୁଦ୍ଦା ଉପରେ ଲଢିବା ପାଇଁ ଚାହୁଁଛି। ମୁଁ ଅନନେସେସାରୀ ଛୋଟ ମୋଟ ଇସ୍ୟୁ, ସେ ଯୋଉ ସେନ୍ସିଟାଇଜ, ଏ ଯୋଉ ଗୋଟେ କଣ ସେନସେସନାଲିଜମ ରେ ରାଜନୀତି କରିବା ପାଇଁ ଚାହୁଁନାହିଁ। ଯଦିଓ କିଛି ଲୋକ, କିଛି ସଂସ୍ଥା, କିଛି ରାଜନୈତିକ ଦଳ ମତେ ନେଇକି ସେନସେସନାଲାଇଜ କରିବାକୁ ଚାହୁଁଛନ୍ତି। I am a serious person. ମୁଁ ଜାଣିନି କଣ ଆପଣ ମାନେ ମୋର ପବ୍ଲିକ ଇମେଜ ତିଆରି କରିଛନ୍ତି, କିନ୍ତୁ ମୁଁ ଲୋକଙ୍କ ପାଇଁ କାମ କରିବାକୁ ହିଁ ଆସିଛି। ଲୋକଙ୍କର ସେବା କରିବାର ମତେ ଗୋଟେ ସୁଯୋଗ ଏଇଠି ଦିଶୁଛି, ଆଉ ସେ ସୁଯୋଗକୁ ମୁଁ 100% ସଦୁପଯୋଗ କରିବି, ଲୋକଙ୍କ କାମ କରିବି, ଲୋକଙ୍କର ଆସ୍ଥା ଭାଜନ ହେବି। ଏଇ ପ୍ରତିଜ୍ଞା ମୁଁ ନିଜକୁ କରିଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.